ଆଉ ଥରେ ପକାଉନ। ସରନା ନା କହିଲା। ବଡ଼ ଦେଇ ଆଇଲା ରେ, ମୋ ବଡ଼ ଦେଇ ଆସିଲା। ଇଏ ହଉଛି ଆମ ଘରର ବଡ଼, ସେ ସବୁଠୁ ଲେଟ୍ରେ ଆସିଲା। ଶୁଣେ ଶୁଣେ, ଇଏ ଶୁଣେ, ଇଏ ଏକାଠି କରିଛି, ଆକୁ ଗୋଟେ କ୍ରେଡିଟ୍ ଦବୁ ହେଲା। ଆଉ ସରନାନା ବି ମନ୍ଦିର କରିଥିଲେ। ଗୋଟେ ଲୋକ କେତେ ଲୋକ ଜଗିଛନ୍ତି, ଗୋଟେ ଲୋକ ଆଇଛି ବୋଲି। ତୁ ଗୋଟେ କନ୍ଦା କଟା କରେନି, କନ୍ଦା କଟା କରିବାକୁ ଆସିନାହାନ୍ତି। ଏଇ ଇଏ କାନ୍ଦିକି ରୋଲ କଲା, ତାକୁ ମନା କରେ, କନ୍ଦା କନ୍ଦି କରନି।
ଖୁସି ସମସ୍ତଙ୍କୁ ଲାଗୁଛି, ଏକାଠି ଯାଉଛି, ତୁ କାହିଁ କାନ୍ଦୁଛୁ?
ସେଇ କଥା, ଗୋଟେ କାନ୍ଦିକି ଗୋଟେ ରୋଲ କରୁଛି।
କାନ୍ଦନି, କାନ୍ଦନି, ଜମା କାନ୍ଦନି।
ଏଠି କନ୍ଦା କନ୍ଦି ନାହିଁ, ଏଠି ଶାଶୁର କି ଆସିଲେ ଧରିକି ନେଇକି ଆସିବେ।
ଭାଇ ଆଣିବେ ଦିଅ। ଆଉ ଗୋଟେ
ଆଉ ଗୋଟେ ଗୁଲାନାକୁ ଦେଇଛି। ଚାଲ। ଟୋଟାଲ ନାରାୟଣ ସାହୁ ଫ୍ୟାମିଲି ଆସିଛନ୍ତି। ସମସ୍ତଙ୍କୁ ଦେଖିକି ଆଜି ତୁ ଦୌଡ଼େ, ଚାଲିପାରୁନୁ, ଦୌଡ଼ିବୁ ଆଜି ହେଲା। ଦୌଡ଼େଇ ଦୌଡ଼େଇ ଆଜି ଘରକୁ ତୁ ଯିବୁ। ରେଡି?
କୁକୁର ପଳେଇ ଆସିବ।
କିଏ ଜାଣି କଣ ଶିବୁନୁ କଣ ନେଇଥିବ।
ସବୁଠୁ ବଡ ତ ସେଇଟା। ଏ ରୁହ ମ, ପଳଉଛ କୁଆଡେ? ମୁଣ୍ଡିଆଟା ଖାଇକି ଯାଉନ। ଏଠି ଦାଦା ଆଉ ବଡ ବାପା ବସିଛନ୍ତି। ବଡ ବାପା।
ଦେଖ, ଖୁସି ଅଛନ୍ତି ସମସ୍ତେ, ଖୁସି ହେବେ, କାଇଁ କାନ୍ଦୁଛ?
କାନ୍ଦୁଛ କାହିଁକି? କାନ୍ଦୁଛ କଣ ପାଇଁ? ଗୋଟେ ଖୁସିରେ ଗୋଟେ କହୁଛି, କାନ୍ଦୁଛ କାନ୍ଦେ।
କାଇଁ କାନ୍ଦୁଛ?
କାନ୍ଦନି।
ତମେ କାନ୍ଦନି। ସବୁ ଗଲେଣି।
ସିଲେବାସି ଫୋନ୍ ଏଇଠି ବ୍ଲଗିଂ ଚାଲିଛି। ଏଇଟା ଆମରି ପ୍ରପର୍ଟି, ଆମକୁ
ଆଉ ଗୋଟେ।
ମୋଟା ଜୁଆଇଁ ଗୋଡ଼ାଇ ଗଲୁ, ମୁଁ ଟେକିକି ଆଣୁଥିଲି, ଯୋଉ କପାଳ ନଥିଲା। ଏ ବାପ!
ଆରେ ବର।
ହରିହର ଭେଟ ହଉଛି ଏଠି, ହରିହର ଭେଟ ହଉଛି ବରଦେଇ, ହରିହର ଭେଟ ହଉଛି। ନାଇଁ, କିଛି ହବନି।
କିଛି ହବନି।
ବସ ବସ ବସ, କାଇଁ କାନ୍ଦୁଛୁ?
କାନ୍ଦନି, କାନ୍ଦନି ଦେଇ, କାନ୍ଦନି।
ତା ପାଇଁ ଗୋଟେ ବାଡ଼ି।
ହଁ, ଏଇଠି। ନେ ବାପା, ଖାଇବ। ତାଙ୍କର ଖୁଆଇ ଦିଅ। ଏ ଫୋନ ଦେଖା। ଏ ତୁ ଫୋନ ଦେଖିକି ଖାଉଛୁ? ହେଁ, ଆଗ ଟିକେ ଭିଡ଼ିଓ କରିଦେବି। ସମସ୍ତେ ବାପୁ, ଉମା ଟିକେ ଅନ ତା ଇଏରେ ମୁଁ ବି ତତେ ଉମା ଡାକି ସାରିଲିଣି। ଆଣିବିନି, ତମ ଆଗ ନେବି। ରେଡ଼ି। ଏଇ ଦି ଯା ଯାକ ଏଠି ଲୁଚି ଲୁଚି ଖାଉଛନ୍ତି ହେଲା। ତମେ ଖାଉଛ ବୋଲି ସମସ୍ତେ ଦେଖିଦେବେ ନାଇଁ ନା? ଇଏ ଏଠି ଲୁଚିକି ଖାଉଛି, ଆଗୁଆ ଲୁଚିକି ଖାଉଛି, ଏଠି ଲୁଚିକି ଖାଉଛି, ଆଗୁଆ ବଇଛୁ। ଏମିତି ବସିଲେ ଫଟୋ ନେଇ ଖାଇଲା। ଭୋଜି ଆମର ଭାତ, ଡାଲି, ପହିଲି ଭୋଗ, ପନିର, ମିକ୍ସ ପନିର, କୋବି, ଖଟା, ଲେମ୍ବୁ ଲଙ୍କା, ପାମ୍ପଡ଼ ଆଉ କ୍ଷୀରି ଲାଷ୍ଟକୁ ଆସିବ। ଖାଇକି ଟେଷ୍ଟ କରି କହ କେମିତି ହେଇଛି, କେମିତି ହେଇଛି କହ, ଖାଇବି କହ। ରେଡ଼ି? ଭଲ ହେଇଛି?
କେମିତି ହେଇଛି? ବଢିଆ ହେଇଛି, ବଢିଆ ହେଇଛି। କ୍ଷୀରିଟା ବି ଏଇଠି ଆସିଗଲା। ତମେମାନେ ଖାଉଛ ବୋଲି ପୁଣି କେମିତି ପ୍ରୁଭ୍ ରହିବ? ପଛରେ ଆମକୁ ଖାଇବାକୁ ଦେଇନାହାନ୍ତି। ଗୋଟେ ଫଟୋ ଉଠ।
କହିବୁ ନା ଆୟୋଜନର ମୁଖ୍ୟ ମୁଁ ଏକା କହିବୁ ନା ନାଇଁ?
ତୁ କହୁଛୁ ମୁଖ୍ୟ, ଝିଲଦେଇ କହୁଛୁ ମୁଖ୍ୟ, ସନନା କହୁଛୁ ମୁଖ୍ୟ। ଆକ୍ଚୁଆଲି ମୁଖ୍ୟ କିଏ?
ତୁ ଆଇଲା ପରେ ଦେଖିଲୁ।
ମୁଁ ଆଗ ଦେଖିଲି ଝିଲଦାକୁ ଆଉ ସନନାକୁ, ପଛରେ ତତେ ଦେଖିଲି, ଆଉ କିଛି କହିପାରିବୁନି।
ଆୟୋଜନ କଲା ମାନେ ଗୋଟାଏ ପିଲା।
ଆୟୋଜନ କରିଛୁ ତୁ, ମନା କରିନି, କିନ୍ତୁ ମାନେ ଆଗ ମୁଖରେ ସେମାନେ ଅଛନ୍ତି। ଆଉ ଜଗିକି ବସିଛ ବୋଲି ଗୋଟେ ଭିଡ଼ିଓ କଲି ହେଲା। ତମେ ଖାଇଲଣି ଟି? ରେଡି।
ଏ ଆଣ୍ଠୁଆ ବସ, ଆଣ୍ଠୁଆ ବସ। ଆରେ ଆଣ୍ଠୁଆ ବସୁନ।
ଏ ନଳି ମୁଣ୍ଡରେ ଗୋଟେ କଣ ବସେଇ ଦିଅ, ବସେଇ ଦିଅ ନଳି ମୁଣ୍ଡରେ।
ଆରେ ଛୋଟ ପିଲାଟା ଆଗରେ ବସୁନୁ। ଭିଡ଼ିଓ।
ଏଇଟା ଆମର ପୁରା ଛୋଟ।
ଏ ଟିକେ ରୁହ, ଟିକେ ରୁହ।
ଏଇଟା ଆମର ପୁରା ଛୋଟିଆ ଫ୍ୟାମିଲି ଦେଖିପାରୁଛନ୍ତି। ଆମ ଫ୍ୟାମିଲି ଆହୁରି ଅଛନ୍ତି, କେତେ ଜଣ ଯୋଗଦାନ କରିନାହାନ୍ତି, ଏବେ ଏତିକି ଯୋଗଦାନ କରିଛନ୍ତି। ହେଲା, ସେତିକି, ଚାଲ।
ମୁଁ ଯାଉଛି ଘରକୁ ନା।
ପଇସା ଆମର ପକେନି।
ଆରେ
ଆମେ ବା ଭୋଜି ଦେଲୁ।
ଆରେ ସେ ଭୋଜିରେ 8,000 ଦେଇଛନ୍ତି।
ଶୁଣେ, ମୋର ହଉଛି 8,800 ଟଙ୍କା ଟୋଟାଲ।
ହଉ, 8,800।
ଆରେ ମୋର ଆରେ ମୋର ହଉଛି ସଉଦା 8,800।
ଯିଏ ଯା ଦବ ଜଲ୍ଦି ଦିଅ, ମୁଁ ଏଠି ବସିଛି।
ଆରେ ସେ ଭିକ ମାଗୁଛି, ତାକୁ ଦିଅରେ।
ହଁ, ଏମାନେ ପୁଣି ପଇସା ହେଲା। ତୁ କଣ ନିକନ ପାଟି?
ଏ ଏ ହେ, କଣ ମାଗିଛି କହ। ହଁ, ମାଗିଛି କହ। ସେଇ ରେଡି ହେଲା।
ଏ ଗଳିଆ କହୁଛି, ଗଳିଆ ମାଗୁଛି।
ସେଇ ଡେଙ୍ଗା ଲୋକ ଟିକେ ଅଧିକ କେକ୍ ଖାଇଛି, ସେଇଥିପାଇଁ ମୁହଁରେ ଅଧିକ ଲାଗିଛି। ଟିକେ ସମସ୍ତେ ଚିନ୍ତା, ଖାଲି ଫଟୋ ଉଠା ଉଠା କହିକି ମୋ ମୁଣ୍ଡ ଖରାପ କରିସାରିଲାଣି। ତାର ଆଗେ ଟିକେ ଫଟୋ ଉଠେଇ ଦେ। ଏ ବୋଉ, ଏତେ ଛୋଟିଆ ଫ୍ୟାମିଲି କଣ ପାଇଁ ହେଇଛି କିରେ? ଆମର 100 100 100। ଏଇଟା ଆମ ଫ୍ୟାମିଲିର କେକ୍ ଫଟୋ। ତ ଏବେ କଟିଂ ହବ, ଏବେ ଯିବା କେକ୍ କଟିଂ କରିବା ନା କଣ? ରେଡି, ଚାଲ। ଇଏ ହଉଛନ୍ତି ଆମର ସାନ ଭାଇ। ହଁ, କହ, କଣ କହୁଛୁ କହ, କହ, କଣ କହୁଛୁ କହ, କହ। କଣ ବାଡଉଛି ବାଡଉଛି? ହଁ, ହଉ, ବାଡେଇବା। ଆଉ ତୁ ସୋନା କଣ ଦୁଷ୍ଟ ହେଲୁ? ତୁ ତ ଦୁଷ୍ଟ ହଉନୁ। ବର୍ତ୍ତମାନ କେକ୍ କୁ ଛାଡିକି ଛୁରୀଟା ଚୋରି ହେଇଗଲା, ସେଥିପାଇଁ ଭାଇନା ଗୋଟେ ଖଣ୍ଡା ଛୁରୀ ହେଇଛି। ଏ ଆସ। ସେମିତି ଖାଲି ହାପି ନ୍ୟୁ ଇୟର। ଆରେ କିଛି ଦେଖାଯାଉନି।
ତଳକୁ ବା ଗଲି ବା, କେକ୍ ଦେଖେଇକି ଆଇଲି ବା ଉପରକୁ।
ଫୋନ ଫୋନ ଫୋନଟା।
ଦେଖ, କେତେ ଖାଇଛି ଦେଖ।
କଣ ବଳନି ମତେ।
ନାଦିଦେଲେ ରେ ଭାଇ, ଗୋଟେ ପିଲାକୁ ନାଦିଦେଲେ, ପୁରା ବୋଳି ଦେଲେ।
ହଁ ବାପୁ, ଉଠା। ଲୋକଟି ମାନେ କେକ୍ ପଡ଼ିବ, ଲାଷ୍ଟକୁ ଗୋବର ବି ପଡି ଦେଇଛି ସମସ୍ତଙ୍କୁ।
ତ ଏଇଟା ଥିଲା ଆମ ଫ୍ୟାମିଲିର ଛୋଟ ଗେଟ୍ ଟୁଗେଦର୍ ପାର୍ଟି। ଆଶା କରୁଛି ଆପଣମାନେ ସମସ୍ତେ ଦେଖିକି ଭିଡ଼ିଓଟିକୁ ବହୁତ ହି ଏନ୍ଜୟ କରିଥିବେ। ତ ଏ ବର୍ଷ ତ ବହୁତ ହି ଭଲ ଭାବରେ ଆରମ୍ଭ ହୋଇଛି। ଭଗବାନ ସବୁବେଳେ ଆମ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ। ଆମେ ନେକ୍ସଟ ଇୟର୍ ବି ଏମିତି କିଛି ଆମ ପରିବାରର ମିଳନ କରିକି, ଗେଟ୍ ଟୁଗେଦର୍ ପାର୍ଟି ରଖିକି ଆପଣମାନଙ୍କ ସହିତ ପୁଣି ସେୟାର କରିପାରିବୁ। ସବୁବେଳେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ମୋର ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା। ତ ନିଶ୍ଚିତ ଆର ବର୍ଷ ଦେଖାହେବା ଆମ ଫୁଲ୍ ଫ୍ୟାମିଲି ସହିତ। ଫ୍ୟାମିଲିର ପୁରା ସଦସ୍ୟମାନଙ୍କୁ ଯଦି ଆପଣମାନେ ଭଲ ପାଇଥିବେ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଛୋଟିଆ ପ୍ରୟାସ ଆପଣମାନଙ୍କ ରହିବ। ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।